ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଗ୍ରାମ ନିକଟରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ଗଛ ଉପରେ ଭାଲୁ ରହିଥିବାର ଜଣାପଡ଼ିଛି। ଏକମ୍ବା ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଚାଷ ଜମି ମଧ୍ୟରେ ଥିବା ଏକ ବାହାଡ଼ା ଗଛ ଉପରେ ଗୋଟିଏ ଭାଲୁ ଚଢ଼ିଯାଇଛି। ନିକଟସ୍ଥ ଜଙ୍ଗଲରୁ ଖାଦ୍ୟ ଅନୁସନ୍ଧାନ କରି ହଠାତ୍ ଆଜି ଭୋର 5ଟା ସମୟରେ ଭାଲୁ ଗଛ ଉପରେ ଚଢ଼ିଯାଇଥିଲା। ଚାଷ କାମ କରିବା ପାଇଁ ଜମିକୁ ଯାଇଥିବା ଚାଷୀ ଏବଂ ଶ୍ରମିକମାନେ ଗଛ ଉପରେ ଭାଲୁକୁ ଦେଖି ଭୟଭୀତ ହୋଇ ଗାଁ ଭିତରକୁ ଫେରି ଆସିଥିଲେ। ପରେ ଝରିଗାଁ ବନ ବିଭାଗ ପକ୍ଷରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେହିପରି ଚାଷ ଜମି ମଧ୍ୟରେ ଥିବା ଗଛ ଉପରେ ଭାଲୁ ଥିବା ଯୋଗୁଁ ଚାଷୀମାନେ ଚାଷ କାମ କରିବା ପାଇଁ ଭୟଭୀତ ହେଉଛନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।